ଚାକିରି ନ ମିଳିବାରୁ ଯୁବକଙ୍କ ଅଭିନବ ପ୍ରତିବାଦ। ସାଇକେଲରେ ସାର୍ଟିଫିକେଟ୍ ରଖି ପୂଜା କରିବା ସହିତ ଧାରଣାରେ ବସିଛନ୍ତି। ଏପରି କିଛି ଘଟଣା ଘଟିଛି ନୀଳଗିରି ଅଞ୍ଚଳରେ। ସ୍ଥାନୀୟ ଜଗନ୍ନାଥ ନାୟକ ଗ୍ରାଜୁଏସନ୍ ପରେ ବି ନିଯୁକ୍ତି ପାଇନାହାନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି କାମ ନ ମିଳିବାରୁ ଶେଷରେ ସେ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାଇକେଲରେ ଫୁଲମାଳ ପକାଇ ବସିଛନ୍ତି। ତାଙ୍କୁ ଚାକିରି ମିଳୁ କିମ୍ବା ସାର୍ଟିଫିକେଟ୍ ସରକାର ଫେରାଇ ନିଅନ୍ତୁ ବୋଲି ସେ କହିଛନ୍ତି। ଏହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମୁଁ ନୀଳଗିରି ସବ୍ ଡିଭିଜନ ଅଞ୍ଚଳରୁ ସମସ୍ତ ସରକାରୀ ସାର୍ଟିଫିକେଟ୍, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଗୁଡ଼ିକ ପାଇଛି, କିନ୍ତୁ ନିଯୁକ୍ତି ପାଇଲି ନାହିଁ। ସେଥିପାଇଁ ମୁଁ ସରକାର ସାର୍ଟିଫିକେଟ୍ ଗୁଡ଼ିକୁ ଫେରାଇ ଦେବାକୁ ଆସୁଛି। ଆଜ୍ଞା, ମୁଁ ନିଯୁକ୍ତି ପାଇଲି ନାହିଁ, ଏ ସାର୍ଟିଫିକେଟ୍ ଗୁଡ଼ିକ ମୋର କୌଣସି କାମରେ ଆସିବ ନାହିଁ। ମୁଁ ଜାଣିଲି ଯେ ଏଇ ସାର୍ଟିଫିକେଟ୍ ଗୁଡ଼ିକ ମୁଁ କୌଣସି କାମରେ ଲଗାଇ ପାରିବିନି, କାରଣ ନା ମୁଁ ଏଣ୍ଟ୍ରାନ୍ସ ଦେବା ପାଇଁ ଯେଉଁ ଫିସ୍ ଲାଗୁଛି, ସେଇ ଫିସ୍ଟି ମୁଁ ଦେଇପାରୁନାହିଁ। ସେଇଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା କରି ଦିଆଯାଆନ୍ତା, ମୋ ସାର୍ଟିଫିକେଟ୍ ଗୁଡ଼ିକୁ ଫେରାନ୍ତି ନାହିଁ। ଯଦି ସେଇ ସୁବିଧା ଚାକିରି ସେବା ପାରେ ନାହିଁ ଯଦି ବା, କିନ୍ତୁ ମୁଁ ଯେଉଁ ଏବେ ଆଣିବି ପଇସାଟା, ସେ ଫର୍ମ ପକାଇବା ପାଇଁ କେଉଁଠୁ ପଇସାଟା ଆଣିବି?